ସରିଯାଇଛି ପ୍ରେମ ସପ୍ତାହ। ମହାଶିବରାତ୍ରିରେ ପ୍ରେମିକା ପାଇଁ 4 କିଲୋମିଟର ରାସ୍ତାରେ ଦଣ୍ଡ ପ୍ରଣାମ କରୁ ମନ୍ଦିରରେ ପହଞ୍ଚିଛନ୍ତି ପ୍ରେମିକ। ଏଭଳି କିଛି ଦୃଶ୍ୟ ଏବେ ଆଖି ସାମ୍ନାକୁ ଆସିଛି। ପ୍ରେମିକା ସହ କରିଛନ୍ତି କିଛି ଭୁଲ, ଶେଷରେ ପ୍ରେମିକା ପାଇଁ ଗଡ଼ିଛନ୍ତି 4 କିଲୋମିଟର ରାସ୍ତା। ହଁ ଆଜ୍ଞା, ଗତକାଲି ପବିତ୍ର ଶିବରାତ୍ରି ଅବସରରେ ଜଣେ ଉଚ୍ଚ ଶିକ୍ଷିତ ଯୁବକ ନିଜର ପ୍ରେମକୁ ପାଇବା ପାଇଁ ପାଖାପାଖି 4 କିଲୋମିଟର ରାସ୍ତାରେ ଗଡ଼ି ଗଡ଼ି ମନ୍ଦିରରେ ଯାଇ ପହଞ୍ଚିଥିଲେ। ଏଭଳି ରୋଚକ ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଳାଭଟା କପିଳେଶ୍ୱର ମନ୍ଦିରର। ସୂଚନାରୁ ଜଣାପଡ଼ିଛି ଯେ ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗାଁର ଗୁରୁଦାସ ଡଙ୍ଗରି ଓ ମରିଚ ଡଙ୍ଗରିଙ୍କ ପୁଅ ଲୋକନାଥ ଡଙ୍ଗରି ଜଣେ ଯୁବତୀଙ୍କୁ ପ୍ରେମ କରୁଛନ୍ତି। ତେବେ ଅଜାଣତରେ ସେ ଗୋଟିଏ ଭୁଲ କରି ବସିଛନ୍ତି। ସେହି ଭୁଲକୁ ସୁଧାରିବା ପାଇଁ ଲୋକନାଥ ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି। ଲୋକନାଥ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଚେନ୍ନାଇର ଏକ କମ୍ପାନୀରେ ଅପରେଟର ଭାବେ କାର୍ଯ୍ୟ କରନ୍ତି। ହେଲେ ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ଡାଙ୍ଗବାଡ଼ିଠାରୁ ଅମଳାଭଟା ଶିବ ମନ୍ଦିରକୁ ପ୍ରାୟ 4 କିଲୋମିଟର ରାସ୍ତା ଗଡ଼ି ଗଡ଼ି ଆସି ଶିବଙ୍କୁ ଦର୍ଶନ କରି ମାନସିକ କରିଥିଲେ। ତେବେ ଭୋର 3ଟାରୁ ଲୋକନାଥ ରାସ୍ତାରେ ପ୍ରାୟ 8 ଘଣ୍ଟା ଗଡ଼ି ଗଡ଼ି ଯାଇ ସେ ମନ୍ଦିରରେ ପହଞ୍ଚିଛନ୍ତି। ପୁଅର ଶାଶ୍ୱତ ପ୍ରେମକୁ ସାର୍ଥକ କରିବା ପାଇଁ ଉଭୟ ପିତାମାତା ଓ ସମ୍ପର୍କୀୟ ରାସ୍ତାରେ ଗଡ଼ି ଗଡ଼ି ଯାଉଥିବା ସମୟରେ ବସ୍ତ୍ର ପକାଇ ପୁଅକୁ ସହାୟତା କରୁଛନ୍ତି। ଏନେଇ ଲୋକନାଥ ପ୍ରେମରେ କ'ଣ ଭୁଲ ହୋଇଛି ଏବଂ କାହାକୁ ପ୍ରେମ କରୁଛନ୍ତି ପ୍ରକାଶ କରିନଥିବା ବେଳେ ଭୁଲ ଧାରଣା ଦୂର ହୋଇ ତାଙ୍କ ପ୍ରେମ ସଫଳ ହେଉ ବୋଲି ମାନସିକ କରିଥିବା ସେ ପ୍ରକାଶ କରିଛନ୍ତି। Bureau report, News Express.